ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ କ୍ରିକେଟ ଖେଳ ହିଁ ସମସ୍ତଙ୍କର ପସନ୍ଦ ଅଟେ ଏବଂ ସମସ୍ତେ କ୍ରିକେଟର ଦିୱାନା ମଧ୍ୟ ଅଟନ୍ତି। କିନ୍ତୁ ଆପଣମାନେ କ'ଣ ଜାଣିଛନ୍ତି କି କ୍ରିକେଟରେ ଗୋଟିଏ ଓଭରରେ ଛଅଟି ବଲ୍ କ'ଣ ପାଇଁ ହୋଇଥାଏ? ଛଅରୁ ଅଧିକ କିମ୍ବା ଛଅରୁ କମ୍ କ'ଣ ପାଇଁ ହୋଇନଥାଏ? ଯଦି ଜାଣିନାହାନ୍ତି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ଏହାର ସତ୍ୟତା ଜାଣିବା ପାଇଁ ଆମକୁ କ୍ରିକେଟର ଇତିହାସକୁ ଯିବାକୁ ପଡ଼ିବ। ସାଙ୍ଗମାନେ, 1989 ପର୍ଯ୍ୟନ୍ତ କ୍ରିକେଟର ଗୋଟିଏ ଓଭରରେ ମାତ୍ର ଚାରୋଟି ବଲ୍ ରହୁଥିଲା। ଏହାପରେ ଗୋଟିଏ ଓଭରରେ ପାଞ୍ଚଟି ଲେଖାଏଁ ବଲ୍ ସାମିଲ କରାଗଲା। କିନ୍ତୁ ଏହାପରେ 1922ରୁ 23 ପର୍ଯ୍ୟନ୍ତ ଗୋଟିଏ ଓଭରରେ ଆଠଟି ଲେଖାଏଁ ବଲ୍ ସାମିଲ କରାଗଲା, ଯାହାଫଳରେ କେତେବେଳେ ବଲର ତ କେତେବେଳେ ବ୍ୟାଟ୍ସମ୍ୟାନ୍ ଥକି ପଡ଼ୁଥିଲେ। କାରଣ ଚାରୋଟି ବଲ୍ରେ ଏକ ଓଭର ଶୀଘ୍ର ସରିଯାଉଥିବା ବେଳେ ଆଠଟି ବଲ୍ରେ ଗୋଟିଏ ଓଭର ବଲର ପାଇଁ ପ୍ରୋବ୍ଲେମ୍ ହେଉଥିଲା। ଯାହା 1979 ଓ 1980ରେ ଗୋଟିଏ ଓଭରରେ ଛଅଟି ବଲ୍ ହିଁ ସାମିଲ କରାଗଲା, ଯାହାକି ଆଜି ପର୍ଯ୍ୟନ୍ତ ରହିଅଛି। ସାଙ୍ଗମାନେ, ଆପଣମାନେ କେଉଁ କ୍ରିକେଟରକୁ ପସନ୍ଦ କରନ୍ତି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ସମସ୍ତ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।